ଦୁର୍ଯ୍ୟୋଧନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଯାତ୍ରା ତରଙ୍ଗ। ଓଡ଼ିଶା ଅଗଣିତ ଦର୍ଶକମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ଆସିଛୁ ସୁନାଖେଳା ପାଖ କୁଟୁଣୀଶିଳାରେ। ବର୍ତ୍ତମାନ ଆମର ନାଟକ ଆଜି ରାମଜନ୍ମ ନାଟକ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏ ହେଉଛି ସେଇ ଯିଏକି ଆମର ବାବୁ ରାମ ଭୂମିକା ଅଭିନୟ କରୁଛନ୍ତି। ଆପଣ ଦେଖନ୍ତୁ, ଏ ଗ୍ରୀନ୍ ବର୍ତ୍ତମାନ ସେ ଯିବେ। ବର୍ତ୍ତମାନ ଯଜ୍ଞ, ଦଶରଥଙ୍କର ଯଜ୍ଞ ଚାଲିଛି, ସେଇଠି ଚରୁ ଦେବାକୁ ନିଜେ ସ୍ୱୟଂ ବିଷ୍ଣୁ ବର୍ତ୍ତମାନ ଯିବେ। ବୁଝିବା ତାଙ୍କଠାରୁ ବର୍ତ୍ତମାନ କେମିତି ବର୍ତ୍ତମାନ ଲାଗୁଛି ପ୍ରୋଗ୍ରାମ, କେମିତି ଲାଗୁଛି। ବର୍ତ୍ତମାନ ଶୀତ ପଡ଼ିଯାଇଛି, ଥଣ୍ଡା ବି ହେଉଛି, ଆଉ ସେଥିରେ ବି ଆମର ଯାତ୍ରା ଚାଲିଛି। କ'ଣ କହିବେ ବାବୁ ଆଜି?
ନମସ୍କାର। ଆଉ ଆଜି ତ କୁଟୁଣୀଶିଳା ଗ୍ରାମରେ କରିଛୁ। ଯଦି ଆପଣ ଲାଇକ୍ କରନ୍ତୁ, ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରିବେ।
ଆଉ ବୁଝିବା ଆମ ଯାତ୍ରା ତରଙ୍ଗର ଦେଖି ଚୁଲବୁଲି ହିରୋ ବର୍ତ୍ତମାନ ହିରୋଇନ୍ ସାଜିଛନ୍ତି, ତାଙ୍କଠୁ ବୁଝିବା ଆଉ କାଲି ପ୍ରୋଗ୍ରାମ ବିଷୟରେ ପଚାରିବା। କାଲି ବି ଆଜି ତ ବର୍ତ୍ତମାନ କୁଟିଣୀ ଶିଳାରେ ବର୍ତ୍ତମାନ ନାଟକ ଚାଲିଛି, ରାମଜନ୍ମ ନାଟକ। ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି ବୁଝିନେବା ତାଙ୍କଠାରୁ ଟିକେ।
ତ ଦର୍ଶକ ବନ୍ଧୁ, ଆଜି ତ ଆମର କୁଟୁଣୀଶିଳା ଗ୍ରାମରେ ଚାଲିଛି ରାମଜନ୍ମ ନାଟକ। ବର୍ତ୍ତମାନ ଆମ ନାଟକଟି ଜାରି ରହିଛି। ଆଉ କାଲିର ପ୍ରୋଗ୍ରାମ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯାଇ କାଲି ଅଛି ପୁରୀ ଜିଲ୍ଲା କଣାସ ବ୍ଲକ ବିଲପାଟଣା ଗ୍ରାମରେ ଆମର ଲବକୁଶ ନାଟକ ଅଛି। ଯଦି ସେଠାରେ ଆମର କିଛି ଦର୍ଶକ ଥାନ୍ତି, ଆମକୁ ଭଲ ପାଉଥିବା ଦର୍ଶକମାନେ, ବିଲପାଟଣା ଗ୍ରାମ ନିକଟସ୍ଥ ଦର୍ଶକମାନେ ନିଶ୍ଚୟ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଆମ ସାଥିରେ ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯିଏକି ନାୟିକା ବର୍ଷା, ବର୍ତ୍ତମାନ ଶୀତ ତ ପଡ଼ିଯାଉଛି। ବର୍ତ୍ତମାନ ସେ ତାଙ୍କର ବର୍ତ୍ତମାନ ଆଜି ତାଙ୍କର ରୋଲ୍ ଆଜି ଅଛି କୌଶଲ୍ୟା ରୋଲ୍। ରାମଜନ୍ମ ନାଟକ ଯେହେତୁ ଆଜି କୌଶଲ୍ୟା ରୋଲ୍ ଆଜି ମଞ୍ଚରେ ଅଭିନୟ କରିବେ। ଆପଣମାନେ ମଞ୍ଚରେ ବର୍ତ୍ତମାନ ୟୁଟ୍ୟୁବ୍ ଲାଗିଛି, ଆପଣମାନେ ନିଶ୍ଚୟ ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ କେମିତି ଆଜି ମଞ୍ଚରେ ସେ ଅଭିନୟ କରୁଛନ୍ତି। ବୁଝିନେବା ଆଜି କେମିତି ଲାଗୁଛି, ମଞ୍ଚକୁ ତ ଯାଇଥିଲେ, କେମିତି ଲାଗୁଛି, ଦର୍ଶକଙ୍କ ମାହୋଲ କେମିତି ଅଛି, ଆଉ କ'ଣ କହିବ ବର୍ଷା ଦିଦି?
ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ ଆଉ ଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୋତେ ଭଲ ପାଉଥିବା ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଭଲ ପାଇବା। ଆଜି ଆସିଛୁ ଆମେ କୁଟୁଣୀଶିଳା ଗାଁକୁ ପ୍ରୋଗ୍ରାମ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି, ପାଗ ବି ଭଲ ଅଛି, ଦର୍ଶକ ବି ଅଛନ୍ତି। ଚିଗବି ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଆପଣମାନେ ତ ଯେଉଁ ବର୍ଷାକୁ ଅଗଣିତ ଦର୍ଶକମାନେ, ଓଡ଼ିଶାର ଦର୍ଶକମାନେ ଭଲ ପାଉଛନ୍ତି, ଆପଣ ନିଜେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ବର୍ଷା ଦିଦି କେଉଁଦିନ ଯାତ୍ରା ପାର୍ଟିକୁ ଫେରିବେ। ବର୍ତ୍ତମାନ ଯାତ୍ରା ପାର୍ଟିକୁ ଫେରିଛନ୍ତି ବର୍ଷା ଦିଦି। ବର୍ତ୍ତମାନ ବର୍ଷା ସୀତା ଭୂମିକା ଅଭିନୟ କରୁଛନ୍ତି, କୌଶଲ୍ୟା ଭୂମିକା ଅଭିନୟ କରୁଛନ୍ତି। ଆସନ୍ତାକାଲିର ବାଳିବଧ ନାଟକରେ ରାମ ଭୂମିକା ଅଭିନୟ କରି ଆପଣମାନେ ନିଶ୍ଚୟ ଦେଖିବେ। ତାଙ୍କର ରାମ ଭୂମିକା ସବୁଠୁ ଅତ୍ୟନ୍ତ ସୁନ୍ଦର, ଆଉ ରାମ ଭୂମିକାର ଅଭିନୟ କରିବେ କି ସୁନ୍ଦର ଭାବରେ, ସୁନ୍ଦର ଗଳାରେ ଗୀତ ଗାଇ ଦର୍ଶକମାନଙ୍କର ମନ ମୋହୁଛନ୍ତି ସେଇ ବର୍ଷା ଦିଦି। ଆପଣମାନେ ଦେଖୁଛନ୍ତି, ସେ ବର୍ଷା ଦିଦି ଗ୍ରୀନ୍ ହେଲେ ବର୍ତ୍ତମାନ ବସିଛନ୍ତି, ସାଲ ଘୋଡ଼ି ହୋଇ ବସିଛନ୍ତି, ଯେହେତୁ ସେ ଥଣ୍ଡା ପଡ଼ୁଛି। ଶୀତରେ ବି ବର୍ତ୍ତମାନ ଆମ ଯାତ୍ରା ଜାରି ରହିଛି। ସମସ୍ତ କଳାକାର ବର୍ତ୍ତମାନ ଦେଖନ୍ତୁ, କଳାକାରମାନେ ଗ୍ରୀନ୍ ହଲ୍ରେ କିଛି କଳାକାର ବସିଛନ୍ତି। ଆଉ କିଛି କଳାକାର ମଞ୍ଚରେ ଅଛନ୍ତି। ହେଉଛି କୁଟୁଣୀଶିଳାର ଭିଜୁଆଲ।
ଧନ୍ୟ ତୁମେ ରାଜା ଦଶରଥ, ତୁମେ
ବର୍ଷା ଦିଦି ବର୍ତ୍ତମାନ ତାଙ୍କର ଗୋଟେ ଛୋଟିଆ କୁନି ଝିଅକୁ ଛାଡ଼ି ବର୍ତ୍ତମାନ ଯାତ୍ରା ମଞ୍ଚକୁ ଆସିଛନ୍ତି ଆମର ଅନୁରୋଧ ରଖିବା ପାଇଁ, ଦର୍ଶକମାନଙ୍କର ଅନୁରୋଧ ରଖିବା ପାଇଁ ସେ ମଞ୍ଚକୁ ଆସୁଛନ୍ତି। ଆଉ ସେ ବର୍ଷା ଦିଦି ଆପଣ ଦେଖୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ସେ ବର୍ଷା। ସେ ପାର୍ଟି ସେ ଅନେକ ଦିନ ହେଲା ଥିଲେ, ଆଜି ବି 7 ମାସ 8 ମାସ ପରେ ବର୍ତ୍ତମାନ ପୁଣି ଫେରିଛନ୍ତି ଯାତ୍ରା ତରଙ୍ଗକୁ। ଆପଣ ଦେଖୁଛନ୍ତି ଏ ଗ୍ରୀନ୍ ହିଲର ସେ ବର୍ଷା, ଯାହାଙ୍କର କଣ୍ଠରେ ଓଡ଼ିଶାର ଅଗଣିତ ଦର୍ଶକମାନେ ବାନ୍ଧି ହୋଇ ଅଛନ୍ତି। ଅନେକ ଦେଶରୁ, ଅନେକ ଦୂରରୁ କମେଣ୍ଟ ଆସୁଛି, ବର୍ଷା ତାଙ୍କର ଫଟୋ ସେୟାର କର, ତାଙ୍କ ଭିଡ଼ିଓ ସେୟାର କର। ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଆମେ ନିଶ୍ଚୟ ଭଲ ଭଲ ଭିଡ଼ିଓ ମାଧ୍ୟମରେ ବର୍ଷାଙ୍କର ଅଭିନୟ ଦେଖିବେ। ଆଉ ବାନାବାବୁ ତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଗୋଟିଏ ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ କହୁଛି ଯେ ମହତପଲା ବାଳିକା ରାମ ନାଟକ, ମହତପଲାର ବାଳିକା ରାମ ନାଟକ ଆପଣମାନେ ନିଶ୍ଚୟ ଜାଣିଥିବେ। ମହତପଲାରେ ସେ ବାଳିକା ରାମ ନାଟକଟି ଅଛି। ଯଦି ପୂର୍ଣ୍ଣିମା ପାଇଁ ଯଦି ଆପଣମାନଙ୍କର କିଛି ମାନେ ପ୍ରୋଗ୍ରାମ କରିବାର ଇଚ୍ଛା ଥାଏ, ତାହେଲେ ମୋ ଚ୍ୟାନେଲ୍, ମୋ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9938143571। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ମହତପଲା ସେ ବାଳିକା ରାମ ନାଟକ ନେବା ପାଇଁ ଆପଣମାନେ ଯଦି ଇଚ୍ଛା ଥାଏ, ପୂର୍ଣ୍ଣିମା ଦିନ ବର୍ତ୍ତମାନ ପ୍ରୋଗ୍ରାମଟା ତାଙ୍କର କ୍ୟାନସଲ୍ ହୋଇଯାଇଛି। ବର୍ତ୍ତମାନ ତାଙ୍କର ପ୍ରୋଗ୍ରାମ ଖାଲି ଅଛି। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ମୋ ନମ୍ବରରେ ଆପଣମାନେ ମୋତେ ଯୋଗାଯୋଗ କଲେ ଆପଣ ନିଶ୍ଚୟ ପ୍ରୋଗ୍ରାମଟି ପାଇପାରିବେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସୁକୁଟା ଭାଇ। ବର୍ତ୍ତମାନ ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ରୂପରେ ଆପଣମାନେ ସେ ଦେଖାଯାଉଛନ୍ତି। ବର୍ତ୍ତମାନ ଏବେ ବର୍ତ୍ତମାନ କୈକେୟୀ ରୋଲ କରିବେ। ଆଉ ଦେଖନ୍ତୁ, ତାଙ୍କର ଆଉ କିଛି ସମୟ ପରେ ଆଉ କିଛି ଗୋଟେ ଭୂମିକା ଥିବ, ଆଉ କିଛି ସମୟରେ ଆଉ ଗୋଟେ ଭୂମିକାରେ ସେ ଅଭିନୟ କରିବେ। ବିଭିନ୍ନ ପ୍ରକାର ବିଭିନ୍ନ ରୂପରେ ସେ ବର୍ତ୍ତମାନ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ବୁଝିନେବା କେମିତି ଲାଗୁଛି ଆଜି ମଞ୍ଚ?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର। ଆଜି ତ ବହୁତ ଭଲ ଲାଗୁଛି ଆଉ ମାହୋଲ ବି ଅଛି ବି ବହୁତ ଭଲ। ଆଜି ବାପୁନ ସାର୍ ବି ଆମର ଆସିଛନ୍ତି ଅର୍ଗାନ ବଜାଇବା ପାଇଁ। ଆଜି ସାର୍ଙ୍କର ଦେହ ଅସୁସ୍ଥ ଥିବାରୁ। ଆଉ ଏତିକି କହିବି, ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଣେଶ୍ୱର।
ବର୍ତ୍ତମାନ ଦେଖନ୍ତୁ, ଆମ ରାମ ଯିଏକି ଆମ ଶ୍ରବଣ କୁମାର ଅଭିନୟ ସାରି ବର୍ତ୍ତମାନ କରୁଛନ୍ତି ଏକ ଜଣେ
ଋଷି ପୁଙ୍ଗବ।
ଏପଟେ ଦେଖନ୍ତୁ, ବର୍ତ୍ତମାନ ଋଷି ପୁଙ୍ଗବ ଅଭିନୟ କରୁଛନ୍ତି ରାମ। ପଚାରେ କେମିତି ଲାଗୁଛି? ଗୋଟେ ଦାଢ଼ି ଲଗେଇଛନ୍ତି ମୁହଁରେ, ମୁଣ୍ଡରେ ଗୋଟେ ଜଟା ଲଗେଇଛନ୍ତି, କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ରୋଲ୍ କରିବାକୁ, ଯେହେତୁ ମୁଁ ଋଷି ପୁଙ୍ଗବ, ମାନେ ଶ୍ରେଷ୍ଠ ଋଷି।
ନାଇଁ।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କେମିତି ଭଲ ଲାଗୁଛି ଆମ ନାଟକ।
ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ତ ଆମର ସିନ୍ ଅଛି, ଭଗବାନଙ୍କର ପାଦ ଧୁଆ ହବ। ଏଇଟା ତ ଭାଗ୍ୟରେ ଥିଲେ ମିଳେ ଯେ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇବାକୁ ମିଳୁଛି। ଆପଣମାନେ ଏଇଟା ତ ଜାଣିଛନ୍ତି, ବଡ଼ ଭାଇଙ୍କ ଚ୍ୟାନେଲ, ରୁଚ ଭାଇଙ୍କ ଚ୍ୟାନେଲ। ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।